କଣ ତା ମୁଣ୍ଡ କଟି ଯାଇଥିଲା ଜଣଙ୍କର, କେମିତି ଜାଣିଲି କହ?
ହଁ, ସେଇଟାକୁ ମୁଁ ଠିକ ଠାକରେ କହିପାରିଲିନି, କିନ୍ତୁ ଏମିତି ଗୋଟେ ଘଟଣା ଏଇଠି ଘଟିନଥିଲା କେବେ ହେଲେ, ଆମେ ଶୁଣିଥିଲୁ। ଦେଖ ଆସ, ତମ ଭିଡିଓ ଦେଖନ୍ତି ଆଉ ଆସ ଆସ, ତମକୁ ଟିକେ ଦେଖିଦବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଏମାନଙ୍କୁ ଜାଣିଥିବେ। ଜଣେ ହେଲା କନକ ମଞ୍ଜରୀ ଚ୍ୟାନେଲ୍ ଜଣଙ୍କର ଅଛି, ଆଉ ଜଣେ ହେଲା ସାହିଲ କୁନୁ ବ୍ଲଗ୍ସ। ତ ଏମାନଙ୍କୁ ଯଦି ଆପଣ ସପୋର୍ଟ ନ କରିଛନ୍ତି, ଫ୍ରେଣ୍ଡ ନ କରିଛନ୍ତି, ତାହେଲେ ବନେଇ ଦିଅନ୍ତୁ, ସେମାନେ ବି ଆପଣଙ୍କୁ ରିଟର୍ଣ୍ଣ କରିଦେବେ। ଆଉ ଇଏ ହେଲେ ମୋତେ ୟୁଟ୍ୟୁବ୍ ମାଧ୍ୟମରୁ ଜାଣିଥିଲେ, ଇଏ ହେଲେ ମୋ ସବସ୍କ୍ରାଇବର କନକ ମଞ୍ଜରୀ। ଆଉ ଯିଏ ସାହିଲ କୁନୁ ଚ୍ୟାନେଲ୍, ସିଏ ହେଲା ମୋ ସାଙ୍ଗ, ତା ନାଁ ହେଲା ବେବି। ସେ ଆଗରୁ ବେବି ବ୍ଲଗ୍ ଦେଇଥିଲା ଯେ ଚେଞ୍ଜ ଚାଞ୍ଜ କରିଦେଇଛି। ତ ମୋ ସାଙ୍ଗକୁ ବହୁତ ଭଲ ଲାଗେ ତାଙ୍କ କଥା ଶୁଣିବାକୁ, ତାଙ୍କ ସାଙ୍ଗେ ମାନେ ଇଏ ହେବାକୁ। ତ ସେ କହିଲା ଯେହେତୁ ମୁଁ ଲଗେଇକି କଥା କରେଇ ଦେଇଥିଲି ଟିକେ ତାକୁ। ତ ଆପଣ ଯେଉଁମାନେ ସପୋର୍ଟ ନ କରିଛନ୍ତି, ତାଙ୍କ ଚ୍ୟାନେଲକୁ ଯିବେ, ଭିଜିଟ୍ କରିବେ, ସପୋର୍ଟ କରିବେ। ଆଉ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ଏବେ ତ ଶୀତର ପ୍ରକୋପ ଟିକେ ବଢ଼ି ବଢ଼ି ଚାଲିଛି, ତ ରୋଷେଇବାସ ଷ୍ଟାର୍ଟ କରିଦେଇଛି। ଏବେ ବସ୍ ଫୁଲକୋବି ଆଳୁ ତରକାରୀ କରିଦେବି, ଡାଲି କରିବି, କାରଣ ତରକାରୀ ନାହିଁ, ଝୋଳ ନାହିଁ, କଷା ଟାଇପ୍ର କରିଦେବି। ଆଉ ସେଇଟା ତ ହଜବେଣ୍ଡଙ୍କର। ତାପରେ ଆମେ କ'ଣ, ସେ ଗଲା ପରେ ଆମେ କ'ଣ ଖାଇବୁ କ'ଣ ନାହିଁ ଚିନ୍ତା କରିକି କରିବୁ। ଆମକୁ ତରକାରୀ ଭଲ ନୁହଁ, ମୋର ତ ମୁଁ ପୋଡ଼ାପୋଡ଼ି କରିକି ଆଜି ବାଗ ପାଣି ଖାଇବି, କିନ୍ତୁ ସେମାନେ କ'ଣ ଖାଇବେ କେଜାଣି। ବୋଉଙ୍କର ଠାକୁର ପୂଜା ସରିଲାଣି, ମୋର ରୋଷେଇ ବସିଛି। ତ ଆଜି ୟୁଜୁଆଲି ଆଉ ଆଜିର ଦିନ କେମିତି କ'ଣ ଯାଉଛି ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗୁଛି ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏସବୁ କଥା ଚାଲନ୍ତୁ, କପେ କପେ ଗରମ ଚା ପିଇଦେବେ। ଅଦା ଆଉ ଗୋଲମରିଚ ପଡ଼ିଥିବାର ଗରମ ଚା। ଚାଲ ଚାଲ, କିଏ ପିଇବ ଆସି ଚାଲ। ତ ଫ୍ରେଣ୍ଡସ୍, ଆଜି ମୋତେ ଭିଡ଼ିଓ ବନେଇବାକୁ ହିଁ ସମୟ ହେଲାନି। ଏଠି ଡାଲି ହେଇଯାଇଛି, ଆଳୁ ଦୁଇଟା ତିନିଟା ଆଳୁ ବାଇଗଣ ଭର୍ତ୍ତା କରିଦେଇଥିଲି, ହଜବେଣ୍ଡ ଖାଇକି ନେଇକି ଗଲେଣି ହେରି। ଆଉ ଇଏ କରିବାକୁ ଭୁଲି ଯାଇଛି, ତରକାରୀ ବି କରିଥିଲି, ଦେଖିବାକୁ ଭୁଲି ଯାଉଛି। ଏଠି ରୁଟି ବି ବନେଇ ଦେଇଛି। କାମ କଲାବେଳେ ଭିଡ଼ିଓ କରିକି ବନେଇବା ଥରେ ଥରେ ମୁଁ ଭୁଲି ଯାଉଛି। ଶୀତ ଲାଗୁଛି। ଆମ ରୁଟି ଫୁଟି କରିଦେଇଛି, ସମସ୍ତେ ଖାଇଦେବେ। ହେ ହଁ, ବାପାଙ୍କ ପାଇଁ ଦୁଇଟା କରିଦେବି, ସଇଲା। ବୋଉ।
ଝିଅ ତ ଉଠିଥିଲେ ଜଲ୍ଦି ଯାଇନଥାନ୍ତୁ ମୋ ସାଙ୍ଗରେ, ଜଟା ଦେଇଦବ କି ନାଇଁ?
ହୁଁ। ମାମା ଦେଖ, ଥଣ୍ଡା ଲାଗୁଛି ଦେଖି। ରହ ତୁ ଜାଣିଛ।
କାଠେଇନି।
ଜେଜ ଅଣ୍ଟା ଭାଙ୍ଗିଯିବ, ତୁ ମୋଟା ହେଇଗଲୁଣୁ। ତାକୁ ଶୀତ ଲାଗୁଛି, ସାଲ ଭିତରେ ପଶିଗଲେ ଗୋଟେ ଚାଲାକି କରୁଛି। ଆଉ ଦୋଳିରେ ବମ ତ ସୋନୁ ତାର ଇଏଟା ଆଣିଲୁ।
ଦେଖିକି କିନା ବସନ୍ତି।
କାକର ପଡିଥିବ ଆଉ କଣ। ଘୋଡେଇକି ବ।
ଏ ଫୁଲ ପୋଚା ହେଇଗଲା।
ନାଇଁ, ପୋଚା ହେଇକି ପୁଣି ହବ ନା। କି ଫୁଲ ଏଥର ଫୁଟିବ କେଜାଣି, ମୁଁ ଜାଣିପାରୁନି। ଆସିଗଲୁ କି ବାବୁ, ABCD ଟୋପି ପିନ୍ଧିକି? ଏ ତୁ ପାଠ ପଢିଲୁଣୁ? ହୁଁ, ବୋକା ଭଳିଆ କଣ ନେଇଛୁ? ହେ ଅଚୁଜି ଅଚୁଜି ଅଚୁଜି, କେଇଟା ହେଲେ ଗିଲି ଗିଲି ଗିଲି। ସୋନୁ ଭଳିଆ ହେଇଛୁ କି? ସୋନୁ ଭାଇ ଭଳିଆ ହେଇଛୁ କି? ତୁ ସୋନୁ ଭାଇ ଭଳିଆ ହେଇଛୁ କି? ବୋଉ ସବୁବେଳେ ଥିଲାବେଳେ ଆମେ ବାହାରେ ଖିଆପିଆ କରୁ ଶୀତ ଦିନେ। ଏବେ ଭାତ ତ ଖାଇ ହେଉନି, ତ ଚା ସବୁ ଧରିକି, ମାନେ ଚା ନୁହଁ, ସବୁ ଜଳଖିଆ ଖାଉଥିଲେ। ଆଉ ଏ କପ୍ଟା ଆସିଲା ଦିନ ତ ମୋର ଚା ପିଇବା ଷ୍ଟାର୍ଟ ହେଇଯାଇଛି। ପୁଣି ବୋଉ କହିଲେ କି ଆମ ଘରେ ହାପି ଚା ପିଉନଥିଲା, କପ୍ ଆଇଲା ଦିନୁ ହାପି, ତା ପୁଅ, ତା ଝିଅ ସମସ୍ତେ ଚା ପିଇବାରେ ଲାଗି ପଡ଼ିଛନ୍ତି। ଏ କପ୍ ନାଇଁ, ଆହୁରି ତିନିଟା ଆସିଥିଲା। ତ ଫ୍ରେଣ୍ଡସ୍, ଆମମାନଙ୍କ ପାଇଁ ଜିରା ଲଙ୍କା ଗୁଣ୍ଡ ଦେଇକି ଏବେ ଖମ୍ବ ଆଳୁ ଭାଜି ଦେଇଛି। ଏଠି ମୁଗ ଫୁଗ ସିଝେଇଛି, ଶାଗ ଖରଡ଼ା ଏବେ କରିବି। ପଳେଇଲୁ କ'ଣ ମାମା? ଟିକେ କହୁନୁ କ'ଣ କ'ଣ କହୁଥିଲୁ? କେତେ କଥା କହୁଥିଲୁ, କ'ଣ କ'ଣ ଟ୍ୟୁସନ୍ ଆଜି କ'ଣ କ'ଣ କହୁଥିଲୁ? ଯେତେବେଳେ ମୁଁ ଯିବାକୁ ମନା କରୁଛି, ସେତେବେଳେ ଜବରଦସ୍ତି ନେଇକି ଛାଡ଼ିଦେବୁ।
ଏଇନା ଆପଣ ଶୁଣିଥିଲେ ପୁରା ହସି ହସି ଗଡ଼ିଥାନ୍ତି। ସେ ମୋତେ କେତେ କଥା କହିସାରିଲେଣି। ଆଉ ଯେତେବେଳେ କହୁଛି ଯିବାକୁ ତୁ ଛାଡ଼ୁନୁ। ଏବେ ସଜବାଜ ହେଇଛି, ଟ୍ୟୁସନ୍ ଯିବି। 1 ବାଜିଲାଣି, ଟ୍ୟୁସନ୍ ଛୁଟି ହେଇଗଲାଣି। ବୋଉ, କ'ଣ ଭଜନ ବୋଲୁଛ? ଟିକେ ବଡ଼ ପାଟିରେ ବୋଲ।
କିଛି ଭଜନ କାର୍ତ୍ତିକ ଇଏଟା।
ସୋନୁ, ଯା ତେଲ ଫେଲ ଲଗେଇବୁ। ଟ୍ୟୁସନ ଯିବ ବୋଲି ଆଜି ପାଠ କରିଦେଲା ପରେ ଯିବାକୁ ଯିଦି। ଯଦି ପାଠ ନ କରିଥିବ ଯିବିନି ଆଜି। ସେ ଗୋଟେ ଚଲେଇଛି। ଆଉ ଲୁଚୁଛି କିଏ? ମୁଁ କିଆଁ ଲୁଚୁଛି କହୁନୁ? ଘରଟା ପୁରା ବନ୍ଦ ହେଇ ଖାଲି। ହଁ, କଣ ପାଇଁ? ଏଠି ମୋର ବାସନ ସକାଳର ମଜା ସରିଲାଣି।
ଫେଭରାଇଟ୍ ତୋର ସବୁ ଦୁନିଆରେ ଯାକ ତୋର ଫେଭରାଇଟ୍। ଦୁନିଆରେ କୋଉଟା ବାହାରେ ମୋ ଫେଭରାଇଟ୍ ମତେ କୁହ। ତୁ ତାଇକେ ସବୁ ଦେଇକି
ସିଏ ଆଜି ବଉଳ ଗୀତ ଗାଇବ। ସିଏ ଆଜି ବଉଳ ବଉଳ ହବ।
ହଁ, ତୋର ତ ସବୁ ଫେଭରାଇଟ୍ ନା।
ସିଏ ଆଜି ତା ଭିତରେ ବଉଳ ବଉଳ ହିଁ ହବ କହୁଛି।
ଏ ଛଣା ହବନି। ଇଏ ପାମ୍ପଡ଼, ଇଏ ଆଳୁ ଚିପ୍ସ ହେଇଥିଲା ଆମର।
ମୁଁ କହୁଛି ପାମ୍ପଡ଼ ଯୋଉ ଯେମିତି ଇଏ ପାମ୍ପଡ଼ ବନେଇବୁ।
ଇଏ ଗୋଟେ ଭେରାଇଟି ନଳି ହେଇଛି।
ଏରାକ ସାଇଡ୍ କଲ, ଏରାକ ଧରଲ ହାତରେ, ସେଠି ରଖିଦିଅ ନେଇକି ସେ ଜଟ ଉପରେ।
ଇଏ ପକେଇ ଦଉନୁ, ଖାଇଦେବେ ଆଳୁ ଚିପ୍ସ ଭାତ।
ଆଳୁ ଚିପ୍ସ ଭାତ ସବୁ ଖାଉଛନ୍ତି।
ଆରେ ପକେଇଦେ।
ପକେଇଛି ପରା ଏଇଠି। ଏଥିରେ ଲଙ୍କା ଗୁଣ୍ଡ ହରିକା କଣ ପଡିବ? ନିଅ।
ପତଳା ଲାଗୁଛି, ଚାଙ୍ଗଲ ହେଇକି ଗୋଦା ହେଇଯାଉଛି।
ହଁ, ଏଗୁଡାକ ଲୁଣ ଲଙ୍କା ଗୁଣ୍ଡ।
ପା 40।
ପା 25 ଟଙ୍କା ଥିଲା। ଆମେ ଯେତେବେଳେ ଇଏ ବୋଉ, ଏଇଟା ଚାଖିଲ, ଏଇଟା କଣ ଟାଣୁଆ ଲାଗୁଛି। ମୁଁ କହିଲି ଏଇଠୁ ଗୋଟେ ଚାଖିଲ, ଏଇଟା କଣ ଟାଣୁଆ।
ଆଉ ହଁ, କହିକି ତୁ ଯିବୁ ହେଲା। ତୋର ଗାଧୁଆ ହେଇଗଲା, କିଛି ନାହିଁ। ସବୁଟା ଟିକେ ପାଣି ଦଉଥିଲା, ସେ ଗୁଡ଼ା ଚିକଣ କରୁଛି। ଦେଖୁଛି ପିଲା ଯାହା
ନଟୁ ତ ବୁଲେଇ ଆସିନି।
ମା ପୁଅ ତ ଯିବ କମ୍ପିଟିସନରେ ଆଉ।
ମାନେ ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ କହିବି, ମୁହଁ ଦେଖାଯାଉନି।
ଫ୍ରେଣ୍ଡସ୍, ଏଇଟା ମୋ ଭାଇ ଆଉ ଏଇଟା ମୋ ମାମା। पार्टी कर रहे हैं, पार्टी कर रहे हैं।
ନା, ଏମିତି।
ये हूँ मैं, ये मेरी है फैमिली। हम
ଫ୍ୟାମିଲି ନାହିଁ, ଆମେ ମଦର ଆଉ ମେରା ବେଟା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ସାସୁ ହାତରେ ଲମ୍ବା ଫୋନ ପଡିଲେ ବୋହୂର କି ଅବସ୍ଥା ହୁଏ। ଫୋନରୁ ଦେଖି ଦଉଛନ୍ତି ସବୁ, ଏଠି ଗାଳି ପକଉଛନ୍ତି, ତୁ ଖୋଳିକି ସାରିଦବୁ ତୁ।
Realme 8 5G।
ଆଉ ଖୋଳିକି ସବୁ ସାରିଦବୁ, ଗାଳି ପଡୁଛି। ତ ଫ୍ରେଣ୍ଡସ୍, ରାତିରେ ସନ୍ତୁଳା ହବାର ପ୍ରୋଗ୍ରାମ ଥିଲା, କିନ୍ତୁ କ୍ୟାନସଲ୍ ହେଇକି ମୂଳା ଭଜା ହେଇଗଲା, କାରଣ ହଜବେଣ୍ଡ ମଞ୍ଚୁରିଆନ୍ ନେଇ ଆସିଲେ। ତ ମୁଁ କହିଲି ଭଜା କରିଦେଲେ ହେଇଯିବ। ସେ ଭଜା ବସିଛି, ତାୱା ବସେଇ ଦେଲେଣି, ଅଟା ବି ଚକଟି ସାରିଲେଣି, ଏବେ ରୁଟି କରିବି। ତ ଏଇ ଟାଇପ୍ର ଚାଲିଛି ଆମର ରୋଷେଇବାସ। ତ ମୁଁ କରିସାରେ ଆପଣଙ୍କ ସହିତ ଦେଖାହେଉଛି। ଦେଖା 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 ଦେଖା। କହିଦେ ଫ୍ରେଣ୍ଡସ୍, ସବୁ ଶୋଇପଡ଼ିଲେଣି, କହିଦେ। କହୁନୁ, କହ କହ। ହଁ, କହ, ଏଠିକି କହିଦେ। କ'ଣ ଫ୍ରେଣ୍ଡସ୍ ସବୁ ଶୋଇପଡ଼ିଲେଣି, ଆମେ ଶୋଇବାକୁ ଚାଲିଲୁ, କହିଦେ। ନିଦ ଲାଗିଲାଣି। ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ ତ ନିହାତି ଭାବେ କରିକି ଯିବ। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.
କରିଦେ।